Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଶିକ୍ଷକଙ୍କ ଦରମା ବନ୍ଦ କରିବା ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ ବୋଲି, ସେ ବିଷୟରେ ଡିସ୍କସନ୍ସ କରିବା। ସ୍କୁଲ ବସ୍ ବିରୋଧ ହେବ କାର୍ଯ୍ୟାନୁଷ୍ଠାନ, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ କିଭଳି ଜଣେ ଦିବ୍ୟାଙ୍ଗ ଛାତ୍ର ସରକାରଙ୍କୁ ନିଜର କାର୍ଯ୍ୟ ବିଷୟରେ ସୂଚିତ କରିଛନ୍ତି, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦିବ୍ୟାଙ୍ଗ ଛାତ୍ରଙ୍କ ପ୍ରଶ୍ନରେ ପ୍ରଶାସନିକ ଘାଇଲା, ମୋ ଭଳି ସରକାର ବି ଅନ୍ଧ କି? ଜଣେ ଦିବ୍ୟାଙ୍ଗ ଛାତ୍ର କେତେଜଣ ସରକାରୀ ଅଧିକାରୀଙ୍କୁ ଆଜି ଏଭଳି ଏକ ପ୍ରଶ୍ନ ପଚାରିଛନ୍ତି, ଯାହାକି ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସାମାଜିକ ଗଣମାଧ୍ୟମରେ ବି ଭାଇରାଲ ହେବାରେ ଲାଗିଛି। ଏହି ପ୍ରଶ୍ନରେ ପ୍ରଶାସନିକ ଅଧିକାରୀ ଅପ୍ରସ୍ତୁତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏହି ଛାତ୍ର ହେଲେ ଯଶୋବନ୍ତ ଛତ୍ରିଆ। ସେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବେହେରାଗୁଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢୁଛନ୍ତି। ସେହି ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀ ଓ ଅଭିଭାବକ 11 ଦିନ ଧରି ଆନ୍ଦୋଳନ ଚଳାଇଥିଲେ। ଏହି କାରଣରୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ରହିଥିଲେ। ଆଜି ଧର୍ମଗଡ଼ ବ୍ଲକ ଉପଖଣ୍ଡ ପୁଲିସ ଅଧିକାରୀ ଧୀରଜ ଚୋପଦାର ଓ କୋକସାର ଥାନା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଠିକ୍ ଏହି ସମୟରେ ଦିବ୍ୟାଙ୍ଗ ଛାତ୍ର ଯଶୋବନ୍ତ ଠିଆ ହୋଇ ଅଧିକାରୀଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ଯେମିତିକି 35 ଛାତ୍ରଛାତ୍ରୀଙ୍କ ଲାଗି ସରକାର ଜଣେ ଶିକ୍ଷକ ନିଯୁକ୍ତି ଦେବା ନିୟମ କରିଥିବା ବେଳେ ମାତ୍ର 7 ଜଣ ଶିକ୍ଷକ କେମିତି 425 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ? କେତେକ ପ୍ରଶ୍ନର ଉତ୍ତର ରଖିଥିଲେ ଅଧିକାରୀ, ଆଉ କିଛି ପ୍ରଶ୍ନର ନିରୁତ୍ତର ରହିଥିଲେ। ଏହାପରେ ଛାତ୍ର ଜଣକ ସେ ଜନ୍ମରୁ ଅନ୍ଧ ବୋଲି କହିବା ସହ ସେ ଯେମିତି ଅନ୍ଧ, କିଛି ଦେଖିପାରନ୍ତି ନାହିଁ, ସେହିଭଳି ଉପଜିଲ୍ଲାପାଳ, ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଓ ସରକାର ବି ଅନ୍ଧ କି ବୋଲି ପଚାରିଥିଲେ। ତାଙ୍କର ଏହି ପ୍ରଶ୍ନ ତାହା ନୀରବତା ଖେଳାଇ ଦେଇଥିଲା। ତେବେ ଏହି ପ୍ରଶ୍ନର ନିର୍ଦ୍ଦିଷ୍ଟ କିଛି ଉତ୍ତର ନଥିଲେ ମଧ୍ୟ ଆଲୋଚନା ପରେ ପ୍ରଶାସନ ସଙ୍ଗେ ସଙ୍ଗେ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ଆଗାମୀ ଦିନରେ ଆଉ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଛାତ୍ର ଜଣଙ୍କର ଏହି ପ୍ରଶ୍ନ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଥିଲା ଦିବ୍ୟାଙ୍ଗ ଛାତ୍ରଙ୍କର ପ୍ରଶାସନ ପାଇଁ ପ୍ରଶ୍ନ। ଚାଲନ୍ତୁ ଜାଣିବା ଶିକ୍ଷକଙ୍କ ଦରମା ବନ୍ଦ କରିବା ଅଯୁକ୍ତିକର, ଅସମ୍ବିଧାନିକ ଓ ଅଗଣତାନ୍ତ୍ରିକ ବୋଲି କୁହାଯାଇଛି। ବାଲେଶ୍ୱର ଜିଲ୍ଲା ନୋଡାଲ ୟୁପି ବିଦ୍ୟାଳୟର ତୃତୀୟ ଶ୍ରେଣୀର ପିଲାମାନେ ପଣିକିଆ କହିପାରିଲେନି ବୋଲି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିବା ଘଟଣାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତୀବ୍ର ନିନ୍ଦା କରିବା ସହିତ ଏହାକୁ ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ ବୋଲି ଦର୍ଶାଇଛି। ପିଲାମାନେ ପଣିକିଆ କହି ନ ପାରିବା ଓ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ନ ପାରିବା ପାଇଁ ଶିକ୍ଷକ ଦାୟୀ ନୁହନ୍ତି, ବରଂ ସରକାର ନିଜେ ଦାୟୀ ବୋଲି ସଂଘ ଯୁକ୍ତି କରିଛି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ଓ ଆର୍ଥିକ ନୀତି ଯୋଗୁଁ ରାଜ୍ୟରେ ପିଲାମାନେ ମାନସିକ ଅନଗ୍ରସର ଓ ଅଣମେଧାବୀ ହେଉଛନ୍ତି। ସରକାର ସମସ୍ତ ପିଲାମାନଙ୍କୁ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଦେଇପାରୁ ନାହାନ୍ତି। ଅଭିଭାବକମାନଙ୍କର ଦରିଦ୍ରତା ଦୂର କରିପାରୁ ନ ଥିବା ଛାତ୍ରଛାତ୍ରୀମାନେ ମାନସିକ ଅନଗ୍ରସର ହେଉଛନ୍ତି ଓ ମେଧାଶକ୍ତି ହରାଉଛନ୍ତି। ପୁନଶ୍ଚ କରୋନା ଯୋଗୁଁ 2 ବର୍ଷ ଧରି ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ ପିଲାମାନଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। କରୋନା ପାଇଁ ସରକାର ବିକଳ୍ପ ଶିକ୍ଷାଦାନ ବ୍ୟବସ୍ଥା କରିବାରେ ବିଫଳ ହୋଇଛନ୍ତି। ପଣିକିଆ କେଉଁ ଶ୍ରେଣୀରେ ପାଠ୍ୟକ୍ରମରେ ପଢ଼ାଯିବାର ବ୍ୟବସ୍ଥା ଅଛି ବୋଲି ସଂଘ ପ୍ରଶ୍ନ କରିଛି। ଗୋଟିଏ ପଟେ ସରକାର ଘରୋଇ ବିଦ୍ୟାଳୟକୁ ପରୋକ୍ଷ ପ୍ରୋତ୍ସାହନ ଦେଉଥିବାରୁ ମେଧାବୀ ପିଲାମାନେ ଘରୋଇ ବିଦ୍ୟାଳୟରେ ପଢ଼ୁଛନ୍ତି ଓ ସରକାରୀ ବିଦ୍ୟାଳୟରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ନବୋଦୟ ଓ ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ସୁଯୋଗ ଦେଉଛନ୍ତି। ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ପିଲାମାନଙ୍କ ମେଧାବୀ ଶକ୍ତି ସମାନ ନୁହେଁ। ଅନ୍ୟପଟେ 7 ବର୍ଷ ଧରି ସରକାର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରିନଥିବାରୁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ବିଦ୍ୟାଳୟରେ ନାହାନ୍ତି। କମ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ସଠିକ୍ ଶିକ୍ଷାଦାନ କରିପାରୁନାହାନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷାଦାନ ପାଇବାରୁ ବଞ୍ଚିତ ହେଉଛନ୍ତି। 2 ବର୍ଷ ଧରି ବିଦ୍ୟାଳୟ ଖୋଲାଯାଇ ନଥିବାରୁ ପିଲାମାନଙ୍କ ମନରେ ଶୈକ୍ଷିକ ବାତାବରଣ ସୃଷ୍ଟି କରି ସଠିକ୍ ଶିକ୍ଷାଦାନ କରିବା ପାଇଁ ରାଜ୍ୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ଶିକ୍ଷକମାନଙ୍କ ପ୍ରତି ଆକ୍ରମଣାତ୍ମକ ନ ହୋଇ ବରଂ ସହନଶୀଳ ହେଲେ ଅଧିକ ଲାଭଦାୟକ ହୋଇପାରିବ। ଡାକ୍ତରଖାନାରେ ଚିକିତ୍ସିତ ରୋଗୀର ରୋଗ ଭଲ ନହେଲେ ଡାକ୍ତର ଦାୟୀ ହେଉଛନ୍ତି କି କିମ୍ବା ନବନିର୍ମିତ ରାସ୍ତାକୁ ପିଚୁ ଉଠିଗଲେ ଯନ୍ତ୍ରୀର ଦରମା ବନ୍ଦ ହେଉଛି କି ବୋଲି ସଂଘ ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା ପ୍ରଶ୍ନ କରିଛନ୍ତି। ରାଜ୍ୟର ବିପର୍ଯ୍ୟୟ ଶିକ୍ଷା ପାଇଁ ସରକାର ନିଜକୁ ଦାୟୀ ନକରି ଶିକ୍ଷକ ମୁଣ୍ଡରେ ଅଠା ବୋଳୁଛନ୍ତି। ମନ୍ତ୍ରୀ ମହୋଦୟ ତାଙ୍କୁ ନିଷ୍ପତ୍ତି ଶିକ୍ଷକମାନଙ୍କୁ ଅଯଥା ଦାୟୀ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗାମୀ ଦିନରେ ସମସ୍ତ ଶିକ୍ଷକଙ୍କୁ ନେଇ ରାଜ୍ୟସାରା ଆନ୍ଦୋଳନ କରାଯିବ ବୋଲି ସଂଘର ସାଧାରଣ ସମ୍ପାଦକ କହିଛନ୍ତି। ଏହା ମାଧ୍ୟମରେ ଶିକ୍ଷକଙ୍କ ଦରମା ବନ୍ଦ କରିବା ଅଯୁକ୍ତିକର ଓ ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ ବୋଲି କୁହାଯାଇଛି। ଚାଲନ୍ତୁ ଜାଣିବା, ନିୟମ ଉଲ୍ଲଂଘନ କରି ଛାତ୍ରଛାତ୍ରୀ ପରିବହନ ସ୍କୁଲ ବସ୍ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ, ସେ ବିଷୟରେ ଜାଣିବା। 2016ରେ ଲାଗୁ କରାଯାଇଥିବା ନିୟମ ଉଲ୍ଲଂଘନ କରି ଅନେକ ସ୍କୁଲ ବସ୍ ଛାତ୍ରଛାତ୍ରୀଙ୍କୁ ବିପଜ୍ଜନକ ଭାବେ ନେବା ଆଣିବା କରୁଛନ୍ତି। ଏଭଳି ସ୍କୁଲ ବସ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନେ ଆସନ୍ତା ସପ୍ତାହରୁ ସ୍ୱତନ୍ତ୍ର ଡ୍ରାଇଭ୍ ଅଭିଯାନ କରିବାକୁ ପରିବହନ ବିଭାଗ ସଚିବ ବିଷ୍ଣୁପଦ ସେଠୀ ନିର୍ଦ୍ଦେଶ ଦେଇଛନ୍ତି। ସଚିବଙ୍କ ପକ୍ଷରୁ ଜାରି ଏହି ନିର୍ଦ୍ଦେଶନାମାରେ କୁହାଯାଇଛି, ଛାତ୍ରଛାତ୍ରୀଙ୍କ ସ୍କୁଲ ବସ୍ରେ ପରିବହନ ପାଇଁ 2016 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ Policy on Transportation of School Childrens କରାଯାଇଥିଲା। ଏହି ପଲିସି ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ସୁନିଶ୍ଚିତ କରିବା ଦାୟିତ୍ୱ ପରିବହନ ବିଭାଗ ଉପରେ ନ୍ୟସ୍ତ କରାଯାଇଛି। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଆରଟିଓ ପକ୍ଷରୁ ଗତ ଏପ୍ରିଲ 20ରୁ 26 ତାରିଖ ମଧ୍ୟରେ ଏକ ସ୍ୱତନ୍ତ୍ର ଅଭିଯାନ କରାଯାଇଥିଲା। ଏଥିରେ ନିୟମ ଉଲ୍ଲଂଘନ କରିଥିବା ବିଭିନ୍ନ ସ୍କୁଲ ବସ୍ ମାଲିକଙ୍କ ବିରୁଦ୍ଧରେ 1200 ମାମଲା ରୁଜୁ ହୋଇଥିଲା। ତେଣୁ ଏହି ପଲିସି କିପରି ସମସ୍ତେ ମାନିବେ, ସେଥିପାଇଁ ପୁଣି ଥରେ ସ୍ୱତନ୍ତ୍ର ଅଭିଯାନ କରିବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରୁ ସ୍ପେଶିଆଲ ଡ୍ରାଇଭ୍ କରି ପ୍ରତ୍ୟେକ ଆରଟିଓ ତାହାର ଏକ ରିପୋର୍ଟ ପରିବହନ ବିଭାଗକୁ ପଠାଇବ। ଏହି ରିପୋର୍ଟ ମୁଖ୍ୟ ଶାସନ ସଚିବ ଅବଗତ କରାଯିବ ବୋଲି ସଚିବ ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ଏହା ଥିଲା ନିୟମ ଉଲ୍ଲଂଘନ କରି ଛାତ୍ରଛାତ୍ରୀ ପରିବହନରେ ସ୍କୁଲ ବସ୍ ବିରୁଦ୍ଧରେ ହେବ ଦୃଢ କାର୍ଯ୍ୟାନୁଷ୍ଠାନ ବିଷୟରେ ଫୁଲ୍ ଡିଟେଲ୍ସ। ଆପଣ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.